ଜଗତସିଂହପୁର ଜିଲ୍ଲାରେ କୁଜଙ୍ଗ ବ୍ଲକ ଅନ୍ତର୍ଗତ ଜହ୍ନପାଳ ଗ୍ରାମରେ ମା ଗଜଲକ୍ଷ୍ମୀ ପୂଜା ନିରାଡମ୍ବର ଭାବେ ପାଳନ କରାଯାଇଛି। ଦୀର୍ଘ 25 ବର୍ଷ ଧରି ଏହି ପୂଜା ଖୁବ୍ ଧୁମଧାମରେ ପାଳନ କରାଯାଉଥିବା ବେଳେ ଭଜନ ସମାରୋହ, ପାଲା ଭଳି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଏବର୍ଷ କରୋନା କଟକଣାକୁ ଦୃଷ୍ଟିରେ ରଖି ସରକାର ତଥା ସ୍ଥାନୀୟ ପ୍ରଶାସନ ନିୟମ ଅନୁଯାୟୀ ପୂଜା ମଣ୍ଡପରେ କମ୍ ସଂଖ୍ୟକ କମିଟି ସଦସ୍ୟଙ୍କୁ ନେଇ ଯଥାବିଧି ଅନୁଯାୟୀ ମାଙ୍କ ପୂଜା କରାଯାଇଛି। ପୂଜା ମଣ୍ଡପରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ପରସ୍ପର ମଧ୍ୟରେ ସାମାଜିକ ଦୂରତା ରକ୍ଷା କରି ଭକ୍ତ ଓ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରିଛନ୍ତି। ଅନ୍ୟପଟେ ପୂର୍ବ ନିୟମ ଅନୁଯାୟୀ ଗ୍ରାମରେ ମା ଗଜଲକ୍ଷ୍ମୀଙ୍କ ଆଗମନଠାରୁ ବିଦାୟୀ ଯାତ୍ରା ପର୍ଯ୍ୟନ୍ତ ସାରା ଗ୍ରାମରେ ଆମିଷ ଭକ୍ଷଣ ନିଷେଧ କରିବା ସହିତ ଗାଁ ଭିତରେ ଆମିଷ ସାମଗ୍ରୀ ବିକ୍ରି କରିବାକୁ ମଧ୍ୟ ବନ୍ଦ କରାଯାଇଛି।
ପ୍ରତିବର୍ଷ ଏହି ପୂଜା ଜାକଜମକରେ ହୁଏ। ଆମର ରାମଲୀଳା ହୁଏ, ପାଲା ପ୍ରତିଯୋଗିତା ହୁଏ, ଗାଁରେ ଗୋଟେ ପୂଜାର ମାହୋଲ ହୁଏ ବା ଶାରଦୀୟ ପାର୍ବଣର ମାହୋଲ ହୁଏ। କିନ୍ତୁ ଚଳିତ ବର୍ଷ ଯେଉଁ ସରକାର ସବୁଆଡ଼େ ପୂଜା ମନା କରିଛନ୍ତି ଏବଂ କେବଳ ପୂଜା ମଣ୍ଡପରେ ପୂଜା ସୀମିତ ହେବ। ଚଳିତ ବର୍ଷ ଆମେ କେବଳ ସରକାର ଗାଇଡ଼ଲାଇନ୍ ମାନି ମଣ୍ଡପରେ ଆମେ ପୂଜା କରୁଛୁ। ଏ ବର୍ଷ ଏଇ ଗାଁରେ ପ୍ରତିବର୍ଷ ହଜାର ହଜାର ଲୋକ ଖାଆନ୍ତି, ଆଖପାଖ ଗାଁର ଲୋକମାନେ ଆସନ୍ତି। ଏଠି ବେଶୀ ଅନ୍ନଯଜ୍ଞ ହୁଏ, ଯାହା ତ ଭକ୍ତି ମାଆଙ୍କର ପୂଜା ହୁଏ, ତା ସହିତ ଅନ୍ନଯଜ୍ଞ ବ୍ୟାପକ ଢଙ୍ଗରେ ହୁଏ ଏବଂ ଏଇଟା ପ୍ରସିଦ୍ଧ ଏ ଅଞ୍ଚଳରେ ଅଛି। କିନ୍ତୁ ଚଳିତ ବର୍ଷ ସମସ୍ତଙ୍କର ଭକ୍ତମାନଙ୍କର ବା ଯେଉଁ ଶ୍ରଦ୍ଧାଳୁମାନଙ୍କର ମନ ଦୁଃଖ ଯେ ସେମାନେ ଅନ୍ନଯଜ୍ଞ କରିପାରିଲେ ନାହିଁ। ତେଣୁ ଆମେ କେବଳ ପ୍ରତୀକ ଭାବରେ କେବଳ ଆମେ ମାଆଙ୍କ ପାଖରେ ଅନ୍ନ ଭୋଗ କରୁଛୁ, ଅଳ୍ପ କିଛି ପାଇଁ କରୁଛୁ। ଆମେ ସରକାରଙ୍କର ଗାଇଡ଼ଲାଇନ୍ ପୁରା ମାନୁଛୁ।
ଜହ୍ନପାଳ ଗାଁ ଗଜଲକ୍ଷ୍ମୀ ପୂଜା କମିଟିର ଜଣେ ସଦସ୍ୟ। 25 ବର୍ଷ ହେଲା ଆମେ ଏଇ ପୂଜାକୁ ପାଳି ଆସୁଛୁ। ବହୁ ବିଧିବିଧାନରେ ଆମେ ଏ ପୂଜା ପାଳନ କରୁ। ଆମ ଗାଁକୁ ଆଇଁଷ ପ୍ରବେଶ କରେ ନାହିଁ। ଏ ବର୍ଷ କୋଭିଡ଼ ନିୟମ ଅନୁସାରେ ଆମେ ବହୁ କଷ୍ଟରେ ପୂଜାକୁ ପାଳନ କରିଛୁ। କୋଭିଡ଼ର ସମସ୍ତ ନିୟମକୁ ଆମେ ପାଳନ କରିଛୁ।
କୁଜଙ୍ଗରୁ ରଶ୍ମିରଞ୍ଜନ ମାଝୀଙ୍କ ରିପୋର୍ଟ, ଦିଶାଖା ନ୍ୟୁଜ୍।